ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଧୀର ସୁଧୀର ପଣ୍ଡିତ ମଣ୍ଡଳୀ, ନମ୍ର ନିବେଦନ। ସୁଶିକ୍ଷିତା ମା ଭଉଣୀ ଝିଅ ଅଛ ଯେତେ ଜଣ, ଆଉ ସୂର୍ଯ୍ୟଗଣ ଗ୍ରାମର ଆବାଳ ବୃଦ୍ଧ ବନିତା ଯେତେ, ସାଙ୍ଗଠନିକ ଚିନ୍ତା ଚେତନା ଶ୍ରୀକ୍ଷେତ୍ର ଏ ମତେ ଯେତେ ଧନ ନମ ନନ ପୁଣି ଜ୍ଞାନ ନ ହୋଇଛ, ଶ୍ରେଷ୍ଠ ପବିତ୍ର ଯାହା ଯେ ମନରେ ପାଞ୍ଚିଛ, ପୂର୍ଣ୍ଣ କରିଥାନ୍ତୁ ସେହି ପୂର୍ଣ୍ଣାନନ୍ଦ ବାରେ। ତ୍ରିକାଳ ସନ୍ଧ୍ୟାରେ ଦୟା କରନ୍ତୁ ସଭିରେ। ହେଲେ ଭକତ ବତ୍ସଳ ହରି ପ୍ରଭୁ ଭାବଗ୍ରାହୀ, ସବୁରି ବାସନା ପୂର୍ଣ୍ଣ କରିଥାନ୍ତି ସେହି। କେତେ ଯିବେ କେତେ ଆସିବେ ଏ ମୋର ସଂସାରେ, ପ୍ରଭାକର କଥା ପୁଣି କିଏ ବା ପଚାରେ। ହେଲେ ଆସିଛି ଜୀବନ ଦିନେ ଚାଲିଯିବା ପାଇଁ, ଆଉ ଏ ଚିରନ୍ତନ ହୋଇ ବିଶ୍ୱ କେହି ରହି ନାହିଁ। ଆଜି ମଲେ କାଲିକି ତ ପୁଣି ହୋଇବ ଦି ଦିନ, ଆଜି ଗଣ୍ଠି କରି ବାନ୍ଧି ନବ କିଏ କେତେ ଧନ। ପିତା ମାତା ଧନ ଦୌଲତ ଆଜି ସବୁ ମୋର, ଆଉ ଏ ମୋର ମୋର କହି ସିନା ଥିବୁ ତୁ ସଂସାର, ମୋର ମୋର କହୁଥିବୁ ଏ ଜୀବନରେ ତୁହି। ଜୀବ ଚାଲିଗଲା ପରେ କେ କାହାର ନୋହି ହୋ। ଆଉ ଏ ଅଜ ଅନନ୍ତ ଅନଭୟ ଅନଙ୍ଗ ଦଳନ, ଅକ୍ଷୟ ଅବ୍ୟୟ ସତ୍ୟ ଜଗତ ରଞ୍ଜନ, ଅମର ମଣ୍ଡଳ ବନ୍ଦ୍ୟ ଚରଣ ଯୁଗଳ, ଅସତ୍ୟ ଅଘ ଜ୍ୱଳନ ନୟନ ଅନଳ, ଆତ୍ମା ପରମାତ୍ମା ହେ ଜୀବ ପରମ ହିଁ ତୁଇ, ଆଧାର ଆଧେୟ ଏକ ବହୁରୂପୀ, ହଉ ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ରହିଅଛ। ହେଲେ ଆଦି କନ୍ଦ ଆଦି ମୂଳ ହେ ଅମିୟ ମାଧୁରୀ, ଇନ୍ଦ୍ରିୟ ଆଦି ମନ ତତ୍ତ୍ୱ ବୁଦ୍ଧି ହଉ ଇନ୍ଦୁ ବିଭୂଷିତ ଶିର ସୁର, ହଉ ଈଶ୍ୱର ହେ ସତ ରଜ ତମ ରୂପୀ ତୁଇ, ଈଶାନ ହେ ଇଚ୍ଛାମୟ ସ୍ଥୂଳ ସୂକ୍ଷ୍ମ ଦେଇ ହୋ। ଐନ୍ଦ୍ରି ବାରାହୀ ସାବିତ୍ରୀ ଇନ୍ଦିରା ପୂଜିତ, ଐରାବତ ସାରଙ୍ଗ ଦର୍ଶନେ କମ୍ପିତ, ଓଜସ୍ୱିନୀ କାତ୍ୟାୟନୀ ଅନିନ୍ଦ୍ୟ ସୁନ୍ଦରୀ, ଔଷଧିତ କାନ୍ତ ଜିଣି ଶ୍ରୀମୁଖ ମାଧୁରୀ, ଔଦାର୍ଯ୍ୟ ଦୟା ଦାକ୍ଷିଣ୍ୟ ସଦ୍ଗୁଣ ଆକାର, ଔଦ୍ଧତ୍ୟ ଭଜିବ ଲୟ ନିମିଷ। ହେଲେ ଅଂଶୁମାଳି ବୈଶ୍ୱାନର ନୟନୁ ଝଲସେ, ଅଂଶୁଧାରୀ ବାୟୁ ଚକ୍ର ଶରୀରୁ ବିଲସେ, ଅହରହ ଚିନ୍ତାମଗ୍ନ ଯୋଗୀ ଧ୍ୟାନ ଗମ୍ୟ, ଅହଙ୍କାରୀ ମାନବର କଳ୍ପ। ଆଉ ଗପ କରିବାକୁ ସହଜ ବଳୁ ନାହିଁ ମନ, ସମୟ ଗଡୁଛି ମନ ହେଲାଣି ଉଛନ। ହେଲେ ବିଷୟ ଯିବା ପୂର୍ବରୁ ମାତ୍ର ଏହି ଅଳି, ଗୁଣିଗଣ ଭୂଷଣ ଯେତେ ହୋଇଅଛ ମା ଭଉଣୀ ଝିଅ ତମକୁ ବାର ବାର ଅଞ୍ଜଳି, ଦୟା କରିଥାନ୍ତୁ ସେହି ବୀର ବନମାଳୀ, ଶଙ୍ଖରେ ପୁରାଇ ଚକ୍ର କରିଥାନ୍ତୁ ଥାଇ, ସମସ୍ତଙ୍କୁ ରକ୍ଷା କରନ୍ତୁ ବ୍ରହ୍ମାଣ୍ଡ ଗୋସାଇ। ଆଉ ଥରେ ପ୍ରଭାକର କରୁଅଛି ଅଳି, ମା ଭଉଣୀ ଝିଅ ଯେତେ ହୋଇଅଛ ଭାଇ ମଉସା ପୁଅ ଯେତେ ହୋଇଅଛ, ବୀର ଦରବାରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ସଙ୍ଗେ ଦିଅ କରତାଳି ଚାରି।
ଭାଇ, ଏଇଠୁ କଣ ହବ?
ୟା ପରେ ସାର ବିଷ ଖାଇବେ।
ବିଷୟ।
ବିଷୟ ଗାଇବେ।
ହଁ, ସେଇଆ କହୁନୁ।
ବୋଲେ ରାମାୟଣ ଜ୍ଞାନ କାଣ୍ଡ, ସେ ରାମାୟଣ ଜ୍ଞାନ କାଣ୍ଡ ପରମ ମହାଭାରତ। ଇଏ ବୋଲେ ନାରଦ ପଞ୍ଚରାତ୍ର।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ,
ଆଜି କଣ ହବ କିରେ?
ପୁରୁଣା କଥାଟିଏ ପୁରୁଣା ଢଙ୍ଗରେ କହିବାକୁ ଗଲାବେଳେ ନମ୍ର ନିବେଦନ ଆପଣଙ୍କ ଚରଣାର ବିନ୍ଦରେ।
ବିନ୍ଦରେ।
ଘଣ୍ଟାଏ 2 ଘଣ୍ଟା ଯାହା ଆପଣମାନେ ଅପେକ୍ଷା କରିବେ, ସେ ଭିତର କଥା।
ହଉ ହଉ ହଉ।
ନାରଣ ଯେତେବେଳେ ମାନବ ବଣ ଜଙ୍ଗଲରେ ବୁଲୁଥିଲା, କଞ୍ଚା ମାଂସ ଖାଉଥିଲା, ପରେ ପରେ ପୋଡ଼ି ଖାଇଲା,
ସାରେ ଉଠି। ପରିବର୍ତ୍ତନ ହେଲା।
ଏକା ଏକା ବୁଲୁଥିଲା, ସଂଘବଦ୍ଧ ଜୀବନ ଯାପନ କଲାରେ ପୁଅ। ସେତେବେଳେ ଏ ମାନବ ଜାତିକି ସୁସଂଗଠିତ କରିବା ପାଇଁ
ପାଇଁ
ଆରମ୍ଭ ହେଲା ବେଦ।
ବେଦ, ବେଦ।
ମତାନ୍ତର ହୁଏ। ସୃଷ୍ଟି ଆରମ୍ଭରୁ କୁଆଡ଼େ ବେଦ ସୃଷ୍ଟି ହେଇଥିଲା।
ହେଇଥିଲା।
ହେଇପାରେ। ପ୍ରତିବାଦ ଆମେ କରିପାରିବାନି।
ନା ନା ନା।
ଶାସ୍ତ୍ରୀମାନେ ଯୋଉ ମତ ଦେଇଛନ୍ତି, ତାକୁ ଆମେ ବିନା ଦ୍ୱିଧାରେ ଗ୍ରହଣ କରିବା।
କରିବା।
ଏ ବେଦ ଯେତେବେଳେ ଦୁର୍ବୋଧ୍ୟ ହେଇଗଲା, ବେଦକୁ କେହି ବୁଝିପାରିଲେନି।
ପାରିଲେନି।
ମାନବର ସ୍ମରଣ ଶକ୍ତି ହ୍ରାସ ପାଇଲା, କମିଗଲା ସ୍ମରଣ ଶକ୍ତି। ସେତେବେଳେ ଲୋ ମା, ସୃଷ୍ଟି ହେଲା ଉପନିଷଦ।
ବେଦରୁ
ବେଦକୁ ସରଳୀକରଣ କରିଦିଆଗଲା, ଆସିଲା ଉପନିଷଦ।
ଭଲ ଭଲ।
ହେ ଗୁଣଗ୍ରାହୀ, କାଳକ୍ରମେ ଏ ଉପନିଷଦ କୁଆଡ଼େ ଦୁର୍ବୋଧ୍ୟ ହେଇଗଲା।
ବୁଝିଗଲାନି।
ନାରଣ ଏଇ ଉପନିଷଦ ସମୟରେ ସୃଷ୍ଟି ହେଲା ଶାସ୍ତ୍ର।
ଆରେ ଆରେ ଶାସ୍ତ୍ର।
ଶାସ୍ତ୍ର କାହାକୁ କହନ୍ତି?
କାହାକୁ?
ମୂଳ ଧାତୁ ହଉଛି ଶାସ।
ଶାସ।
ଶାସ ଅର୍ଥ ଶାସନ କରିବା।
ଏଇରେ।
ଯାହା ଯେଉଁଥିରେ ଶାସନ ପଦ୍ଧତି ଲେଖାଗଲା, ତାକୁ କୁହାଗଲା ଶାସ୍ତ୍ର।
ଗଲା, ଶାସ୍ତ୍ର।
ତାପରେ ସୃଷ୍ଟି ହେଲା ଅଷ୍ଟାଦଶ ପୁରାଣ।
ପୁରାଣ।
ଭଦୟ ମଦୟ ଶୈବ ବତ୍ରୟବ ଚତୁଷ୍ଟୟମ ଅପାନ ଲିଙ୍ଗ କୁଷ୍କାନି ପୁରାଣାନି ପୃଥକ ପୃଥକ। ହେ ଗୁଣଗ୍ରାହୀ, ଏ 18 ପୁରାଣ କଥା ଛାଡ଼ି ଦିଅନ୍ତୁ।
ବେଶ।
ଶାସ୍ତ୍ର ଭାରତ ବର୍ଷରେ ତିନୋଟି।
ତିନୋଟି, ତିନୋଟି।
ସେ ତିନୋଟି କିଏ?
କିଏ?
ନା ରାମାୟଣ ଜ୍ଞାନ କାଣ୍ଡ।
ହଁ, ରାମାୟଣ।
ରାମାୟଣ ହଉଛି ଗୋଟିଏ ଶାସ୍ତ୍ର। ନାରଣ ସେ ହଉଛି ଜ୍ଞାନ କାଣ୍ଡ।
ଆରେ ଜ୍ଞାନ, ଜ୍ଞାନ।
କାହିଁକି ଜ୍ଞାନ?
କାହିଁକି?
କୋଉ ଭାବରେ ଜ୍ଞାନ?
କୋଉ ଭାବରେ?
କୋଉ ଭାବାବେଶରେ ଜ୍ଞାନ? ଆପଣମାନେ ଦେଖନ୍ତୁ।
ବେଶ।
ବେଦେ ରାମାୟଣ ଯଥା।
ଯଥା।
ବେଦରୁ ଆସିଛି ଆପଣମାନଙ୍କର ରାମାୟଣ।
ରାମାୟଣ।
ବେଦ ହଉଛି, ବେଦରୁ ନାରଣ 24ଟି ଅକ୍ଷର ଆସି ଗାୟତ୍ରୀ।
ଆରେ ଗାୟତ୍ରୀ।
24 ଅକ୍ଷର ଗାୟତ୍ରୀରୁ 24 ଅକ୍ଷରକୁ ନେଇ 24,000 ଶ୍ଲୋକରେ ପରିଣତ କଲେ ମହାମନା ମହାତ୍ମା ବାଲ୍ମୀକି। ନାରଣ ଇଏ ହଉଛି ଗୋଟାଏ ଶାସ୍ତ୍ର।
ଆଜ୍ଞା। ଶାସ୍ତ୍ର।
ଆଉ ଗୋଟାଏ ହଉଛି କର୍ମ ମହାଭାରତ।
ସେ କିଏ?
କର୍ମର ନିଦର୍ଶନ ଦେବାକୁ ଯାଇ ବ୍ୟାସ ଲେଖିଲେ ଗୋଟାଏ ଗ୍ରନ୍ଥ।
ଯାଇ ସେ ଗ୍ରନ୍ଥ, ସେ ଶାସ୍ତ୍ର କିଏ?
ସେ ବ୍ୟାସକୃତ ଗ୍ରନ୍ଥଟି ମହାଭାରତ ନୁହଁ। ନାଇଁ ଆଜ୍ଞା।
ଆଉ?
ବ୍ୟାସକୃତ ଗ୍ରନ୍ଥ ହଉଛି ଜୟ।
ଜୟ।
କାହିଁକି?
କାହିଁକି?
ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସମ ତତୋ ଜୟಂ ମୁଦୀରୟ।
ତତୋ
ଜୟ କାବ୍ୟ କେବଳ ପାଣ୍ଡବ ମାନଙ୍କର ଜୟ ଗାଥା କଥା ଯୋଉଥିରେ ବର୍ଣ୍ଣନା କରାଯାଇଛି, ସେ ହଉଛି ଜୟ କାବ୍ୟ।
ଜୟ କାବ୍ୟ।
ଏ ଜୟ କାବ୍ୟଟି କେତେ ଶ୍ଲୋକ ଥିଲା?
ଆରେ କେତେ?
କହିଲା 8888 ଶ୍ଲୋକ ଜାଣ ହୋ। ଆଉ ଜୟ କାବ୍ୟ ନାମ ଏହା ହୋଇଛି ପ୍ରମାଣ। ଗୁଣଗ୍ରାହୀ, 8888 ଶ୍ଲୋକରେ ଜୟ କାବ୍ୟ ହେଇଥିଲା।
ହେଲା।
ନାରଣ
ଆରେ ଭାରତ ସେ ପର୍ଯ୍ୟନ୍ତ
ସେ ପର୍ଯ୍ୟନ୍ତ ତା ନାଁ ଭାରତ ହେଇନଥିଲା।
ହେଇରେ।
ତାହେଲେ ଭାରତ କୋଉ ଦିନ ହେଲା?
କେତେବେଳେ?
ଏ ଗ୍ରନ୍ଥକୁ ବ୍ୟାସଙ୍କର ଜଣେ ପଟ ଶିଷ୍ୟ ଥିଲେ ବୈଶମ୍ପାୟନ।
ଏଇରେ।
ବୈଶମ୍ପାୟନକୁ ଏ ଗ୍ରନ୍ଥକୁ ଦେଲେ।
ଦେଇଦେଲେ।
ବୈଶମ୍ପାୟନ ସେ ଗ୍ରନ୍ଥ ନେଇ ଅନେକ ମୁନି ଋଷିଙ୍କ ସହିତ ମିଶିଲେ। ଆଳାପ ଆଲୋଚନା ହେଲା ପୁଅ, ଏ ଆଳାପ ଆଲୋଚନାରେ ଅନେକ ପ୍ରଶ୍ନ ଆସିଲା, ଅନେକ ଉତ୍ତର ଆସିଲା।
ହଁ। ହଁ। ଅନେକ। ଆସିଲା।
ପ୍ରଶ୍ନ ଯୋଉଠି ରହିବ ଉତ୍ତର ସେଇଠି ରହିବ।
ହଁ। ହଁ।
ପ୍ରଶ୍ନ ଯେତେବେଳେ ହେଲା ତାର ଉତ୍ତର ବାହାରିଲା।
ହଁ। ହଁ।
ଇଏ ପ୍ରଶ୍ନ ଉତ୍ତର ଲେଖିବାରୁ ବାବୁ 72,000 ହେଲା ହୋ। ଏହାର ନାମଟି ପୁଣି ଭାରତ ରହିଲା। ହେ ଗୁଣଗ୍ରାହୀ, ଯେତେବେଳେ 72,000 ଶ୍ଲୋକ ହେଲା, ୟା ନାଁ ହେଲା ଭାରତ।
ଏ ୟା ସାଙ୍ଗରେ ଭାରତ।
ଏପର୍ଯ୍ୟନ୍ତ ମହାଭାରତ ହେଇନି।
ହେଇନି।
ତାଙ୍କ ଶିଷ୍ୟ ନୈମିଷା ଅରଣ୍ୟକୁ ନେଇଗଲେ।
ହଁ। ହଁ।
ନାରଣ ଯଜ୍ଞ ଚାଲିଥାଏ ନୈମିଷା ଅରଣ୍ୟରେ, ମୁନି ଋଷିମାନେ ଅଛନ୍ତି, ଗ୍ରନ୍ଥ ପାଠ କରାଗଲା।
ଆରେ ହେଇ। ଅଛନ୍ତି। ହଁ।
ପୁଣି ପ୍ରଶ୍ନ ହେଲା, ଲେଖାଗଲା।
ଉତ୍ତର ହେଲା। ଆରେ ବା।
କହିଲା ଏଇଠାରେ ଲକ୍ଷେ ଶ୍ଲୋକ ପୂରଣ ହୋଇଲା ହୋ। ଆଉ ନାମ ଏହାର ଯେ ମହାଭାରତ ହୋଇଲା। ଏଇଠି ହେଲା ମହାଭାରତ।
ହଁ।
ହେ ଗୁଣଗ୍ରାହୀ, ଆଉ ଗୋଟିଏ ଶାସ୍ତ୍ର ହେଲା ମହାଭାରତ।
ହଁ। ହଁ, ଏ ମହାଭାରତରେ କଣ ରହିଛି?
କହିଲେ ଏ ମହାଭାରତ, ଏ ରାମାୟଣ କିଏ?
ହଁ, ଇଏ ଜ୍ଞାନ।
ର ଆଜ୍ଞା, ଗୋଟାଏ ଶ୍ଲୋକ ଲେଖିଲେ କବିରାଜ ପଣ୍ଡିତ, ଦ୍ୱିଅର୍ଥ ବୋଧକ କାବ୍ୟ ରାଘବ ପାଣ୍ଡବ୍ୟ।
ହଁ। କଣ କହିଲେ? ହଁ। ହଁ।
କହିଲେ ଶୁଣି ବ୍ରହ୍ମଲୋକସ୍ୟ ବାଗଦେବ୍ୟା କର୍ଣ୍ଣ କୁଣ୍ଡଳେଇ, କହିଲେ ଧର୍ମ ଦ୍ରୁମ ମହାମୂଳ, ଇଏ ବ୍ୟାସୟର ବାଲ୍ମୀକି କୃତି। ପୁଅରେ, ମାନବ ଜନ୍ମ ଦେବ ଦୁର୍ଲଭ ଜନ୍ମ।
ହଁ। ହଁ। ଜନ୍ମ।
ଅନେକ ଜନ୍ମ ତପ କରି କରି ଆମେ ମାନବ ଜନ୍ମ ପାଇଛେ।
84 ଲକ୍ଷ ଯୋନି।
ନାରଣ ଏ ମାନବ ଜନ୍ମର ଲକ୍ଷ୍ୟ କଣ?
ହଁ। କଣ?
ମୋକ୍ଷ।
ମୋକ୍ଷ। ହଁ।
ପୁଅରେ, ପରମାତ୍ମାର ସତ୍ତା ଏ ଶରୀର ଭିତରେ ଆବଦ୍ଧ ହେଇ ଅଛି।
ହଁ। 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 ଅଛି ଅଛି।
ଜୀବ ବ୍ରହ୍ମୈବ ନା ପର।
ଏ
ଆଚାର୍ଯ୍ୟ ଶଙ୍କର କହିଲେ ଜୀବ ହଉଛି ବ୍ରହ୍ମର ଅଂଶୀଭୂତ ଅଂଶ।
ହଁ।
ୟାକୁ ଆପଣ ଫାଙ୍କି ପାରିବେନି, ମୁଁ ଫାଙ୍କି ପାରିବିନି।
ନା।
ହେଲେ ଏ ଆତ୍ମା ପରମ ବ୍ରହ୍ମ ଦେହରେ ଲୀନ ହେଇପାରେ ନା।
ହେଲେ ପାରେ ନା।
କାହିଁକି?
କାହିଁକି?
ନା ୟାକୁ ମାୟା ଘାରିକି ଥାଏ।
ରେ ମାୟା।
ନାରଣ ମାୟା କାହାକୁ କହନ୍ତି?
କାହାକୁ ମାୟା?
ଯିଏ ଦେଖିଲା ଭଳି ଦେଖାଯାଏ, ଦେଖିଲା ବେଳକୁ ନଥାଏ।
ହଁ। ନଥାଏ ନଥାଏ।
ନଥାଇ ଯିଏ ଥିବା ଭଳି ପ୍ରତୀୟମାନ ହୁଏ, ମଉସା ତା ନା ମାୟା ନା?
ହଁ। ବେ। ହଁ। ହୁଏ। ହଁ, ମାୟା।
ମାୟାକୁ କେହି ଦେଖିଛି?
ଏ ନା।
ନାହିଁ।
ନା।
ହଁ, ତାର ରୂପ ନାହିଁ କି ରେଖ ନାହିଁ।
ନା। ଏଇରେ।
ହଁ, ନଥିଲା କଣ ହବ?
ହଁ।
ସେ ସମସ୍ତଙ୍କୁ ଢାଙ୍କିକି ରଖିଛି, ତାକୁ କେହି ଦେଖନ୍ତିନି, କିନ୍ତୁ ସେ ସମସ୍ତଙ୍କୁ ଢାଙ୍କି କରି ରଖିଛି, ଆବଦ୍ଧ କରି ରଖିଛି।
ଢାଙ୍କିକି ରଖିଛି। ନା। ହଁ। ଆବଦ୍ଧ କରି। ବେ।
ନଥାଇ ଥିବା ଭଳି ପ୍ରତୀୟମାନ ଯିଏ ହୁଏ, ନାରଣ ତାରି ନାଁ ହଉଛି ମାୟା।
ହଁ। ବେ। ଆରେ ମାୟା।
ହଁ, ବୋଲା ଓଇରି ତ କଳପଣା ଛେଦି ପକାବେନି ଡେଣା ହୋ, ଛେଦି ପକା ଶୂନ୍ୟ ବାଜୁଛି ବାଜଣା ଜଣା ନାହିଁ। ବାବା
ହଁ।
ଧନରେ ଶୂନ୍ୟରେ ବାଜଣା ବାଜୁଛି।
ଶୂନ୍ୟରେ।
ଶୂନ୍ୟରେ, ଶୂନ୍ୟ କିଏ?
କିଏ?
ମନେ ରଖ, ଭ୍ରୁଲତାର ଉପରି ଭାଗ।
ହଁ।
ଏଇଠି ଦ୍ୱାଦଶ ଶବ୍ଦ ହଉଛି ବାଜଣା ବାଜୁଛି, ଘ୍ରଂ ଘ୍ରଂ ଷଟପଦ ଭାସିତଂ ଘ୍ରିଂ ଘ୍ରିଂ ଝିଙ୍କାରି ମୁଚ୍ୟତେ। ଏଇ ଯୋଉ ଦ୍ୱାଦଶ ଶବ୍ଦ ହଉଛି, ଏ ତତେ ବାରମ୍ବାର ସତର୍କ କରିଦଉଛି, ଘଣ୍ଟି ବାଡ଼େଇ ଦଉଛି, ପୁଅ ସମୟ ହେଇଗଲା, ଟିକେ ସଜାଗ ହେଇଯା, ମୋକ୍ଷ ପାଇବା ପାଇଁ ଯା।
ହଁ। ହଁ। ହେଇଯା। ହଁ।
ତେଣୁ ସେ ବାଟରେ ଯଦି ଯାଇ ନ ପାରିବୁ ମୋକ୍ଷ ମାର୍ଗକୁ, ତାହେଲେ ଆଉ ଗୋଟାଏ କାମ କର।
ହଁ। ହଁ। କଣ?
ଗୋଟାଏ ନିଶୁଣି ପଡ଼ିଛି ଦେଖେ, ବୈକୁଣ୍ଠ ପର୍ଯ୍ୟନ୍ତ ଗୋଟାଏ ନିଶୁଣି ପଡ଼ିଛି, ଏଇ ନିଶୁଣି ବାଟ ଦେଇଯିବୁ କିରେ?
ହଁ। ହଁ। କିରେ, ନିଶୁଣି ବୈକୁଣ୍ଠକୁ ଏତେ ବଡ ବାଉଁଶ ଦଣ୍ଡ ଆଇଲା କୁଆଡୁ?
ଦଶପଡ଼ା ଜଙ୍ଗଲ।
ପୁଅରେ, ମୁଁ କହିଛି ବ୍ୟାସୟର ବାଲ୍ମୀକି କୃତି, ବ୍ୟାସକୃତ ମହାଭାରତ ଗୋଟାଏ ଦଣ୍ଡ,
ଆଜ୍ଞା। କୃତି। ଦଣ୍ଡ, ଆଉ ଗୋଟିଏ
ବାଲ୍ମୀକି କୃତ ରାମାୟଣ ହଉଛି ଗୋଟାଏ ଦଣ୍ଡ।
ଦଣ୍ଡ ସାରେ।
ବୈକୁଣ୍ଠପୁରକୁ ପଡ଼ିଥିବା ନିଶୁଣିର ଗୋଟାଏ ଦଣ୍ଡ ହଉଛି ରାମାୟଣ, ଗୋଟାଏ ଦଣ୍ଡ ହଉଛି ମହାଭାରତ।
ହଁ। ବେ ଅନ୍ୟ। ସାରେ, ଏ ଦୋଟି ଦଣ୍ଡରେ କେବେ ଉପରକୁ ଯାଇ ହବନି।
ୟାକୁ ସଂଲଗ୍ନ କରୁଥିବା ପାବଛ ବା ଫଳି, ଫଳି ନହେଲେ ମଉସା ନିଶୁଣି ଉଠି ହବ?
ହଁ, ଫଳି କିଏ? ହଁ। କୁଆଡୁ ଯାଇ ହବନି।
ତାହେଲେ ଏଠି ଫଳି କିଏ?
କିଏ?
ପରମ ପୂଜ୍ୟ ଗୁରୁଜୀ ଗାୟକ ସମ୍ରାଟ, ଆପଣଙ୍କ ଅବିଭକ୍ତ କଟକ ଜିଲ୍ଲାର ମଉଡ଼ମଣି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ସେ କହିଲେ, ପୁଅରେ, ନାରଦ ପଞ୍ଚରାତ୍ରକ ଭକ୍ତି ଯା ବିଶେଷ।
ହଁ। ହଁ। ବେଶ। କଣ କହିଲେ? କଣ ଆଜ୍ଞା? ନାରଦ।
ନାରଦ ପଞ୍ଚରାତ୍ର ହଉଛି ଫଳି।
ହଁ।
ପୁଅ, ଯିଏ ବୈକୁଣ୍ଠ ଯିବ ସେ ଜ୍ଞାନ ଅର୍ଜନ କରିବ, ଜ୍ଞାନ ଅନୁସାରେ କର୍ମ କରିବ, କର୍ମ କରିବ ଯେ ଇଏ ଭକ୍ତିଟା ଥିବ।
ହଁ। ଯିବ, ହଁ। ବେଶ। ହଁ। ଥିବ।
ହଁ,
ଭକ୍ତି ନଥିଲେ ପୁଅ କିଛି ହେଇପାରିବନି।
ପୁଅରେ, ଭକ୍ତି ହଉଛି ମୂଳ, ଭକ୍ତି ନଥିଲେ କିଛି ହବନି।
ହଁ। ମୂଳ ଭକ୍ତି ନଥିଲେ ପୁଅ ତୁ ସିଝିବୁ। ହଁ।
ହଁ, ତେଣୁ ସବୁ ଭକ୍ତି ମଧ୍ୟେ ଶ୍ରେଷ୍ଠ ପ୍ରେମ ଭକ୍ତି ସାର, ପ୍ରେମ ଭକ୍ତି ଅଟେ କୋଠ ଧନ ଗୋପୀଙ୍କ।
ହଉ।
ସବୁଠୁ ବଡ଼ ଜିନିଷ ହଉଛି ପ୍ରେମ ଭକ୍ତି।
ପ୍ରେମ।
ପ୍ରେମ ରହିବ, ଭକ୍ତି ରହିବ।
ପ୍ରେମ। ହଁ। ସାରେ, ସେ କୋଉ ଦୋକାନରେ ମିଳେ?
କେତେ ରାତିରେ?
ବସ ବସ।
ହଁ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନଙ୍କୁ ଆଜି ମହାଭାରତୀୟ କଥାଟିଏ କହିବି, ସେଇଥିପାଇଁ ଏତେ ଯାଏ କଥା।
ବେଶ। ହଁ ହଁ ହଁ। ହଁ ହଁ, କହିବ।
ତାହେଲେ ଆସନ୍ତୁ, ମହାଭାରତୀୟ କଥାଟିଏ କହିଲା ବେଳେ ମହାଭାରତରେ ଦୁଇଟି କଥା ଲେଖା ହେଇଛି, ଗୋଟାଏ ପାପ, ଗୋଟାଏ ପୁଣ୍ୟ।
ହଁ। ବେଳେ। ହଁ। ଦୁଇଟି। ପୁଣ୍ୟ।
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନାୟ।
ହଁ। ଦ୍ୱୟ। ଗାୟ। ପରପୀଡ଼ନ।
ଦୁଇଟା କଥା, ଗୋଟାଏ ଧର୍ମ କଥା, ଗୋଟାଏ ପାପ କଥା।
ହଁ। କଥା।
ଚତୁର ବ୍ୟାସ ତାଙ୍କ କାବ୍ୟରେ ଲେଖିଲେ ପ୍ରଥମ, କହିଲେ ଶୁଣୁ ଶୁଣୁ ପୁଅ, ଗୋଟାଏ ଧର୍ମ ଗୋଟାଏ ପାପ।
ହଁ। କଣ ଲେଖିଲେ? ହଁ ହଁ। ହଁ, ଗୋଟିଏ।
ଧର୍ମ କିଏ, ପାପ କିଏ, ଏଇ ଦିଟା କଥା ଆମେ ଜାଣିବା।
କିଏ? ହଁ, ଜାଣିବା। ହଁ, ଜାଣିବା।
ହଁ, କହିଲେ ଦୁର୍ଯ୍ୟୋଧନ ମନୁ ମଗୟା ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନ ପୁତ୍ର ପୁଷ୍ପେ ଚ ସମୃଦ୍ଧೈ ଇଏ ମୂଳ ଧୃତରାଷ୍ଟ୍ର ମନୁ ମାନିଛି। ହେ ଗୁଣଗ୍ରାହୀ, ମୂଳ ଗଛଟି ପାପ ଗଛ।
ହଁ। ପାପ ବୃକ୍ଷ।
ଏ ପାପ ବୃକ୍ଷ ଆଜ୍ଞା କିଏ?
କିଏ?
ଏ ପାପ ବୃକ୍ଷ ହଉଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଆପଣ କହିବେ ଦୁର୍ଯ୍ୟୋଧନ ଭଳିଆ ମାନି ରାଜା, ଯୋଉ ରାଜା ଚାଲିଗଲେ ସ୍ୱର୍ଣ୍ଣ ପଦ୍ମ ପ୍ରସ୍ଫୁଟିତ ହୁଏ, ଲକ୍ଷ ଲକ୍ଷ ସାମନ୍ତ ରାଜା ଯାହାଙ୍କ ପାଦ ତଳେ ଖଟନ୍ତି।
ହଁ। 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 ହଁ ହଁ ହଁ।
ଓରେ ମାଲ କଣ ନା?
ସେ ମୋ ମା ଆଇଲେ।
ରୀତିମୁକ୍ତା ରାଉତରାୟ।
ଆଚ୍ଛା ଆଚ୍ଛା, ହଉ। ଝିଅ ରୀତିମୁକ୍ତାର ଶ୍ରୀମନ ସତ୍ୟନାରାୟଣ ଚଲାପଥ କୁସୁମିତ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ ଏବଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ବୋଲ ମନ ଆନନ୍ଦେ କବାର ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ।
ଯା ମା, ମନ ଦେଇକି ପାଠ ପଢିବୁ, ଅଲିପା ଘରେ ବାହାଘର।
ହଉ, ଆଗ ସେ ପାଠ ପଢୁ, ତାର ବାହାଘର କଥା ଦେଖିବା।
ହେତିରିକି କଣ?
ହେ ଗୁଣଗ୍ରାହୀ, ତାହେଲେ ଆପଣମାନେ ଆସନ୍ତୁ।
ହଉ ହଉ। ହଁ।
ଯୋଉ ମାନି ରାଜା ଦୁର୍ଯ୍ୟୋଧନ ଚାଲିଗଲେ ଲକ୍ଷ୍ୟ ସ୍ୱର୍ଣ୍ଣ ପଦ୍ମ ପ୍ରସ୍ଫୁଟିତ ହୁଏ, ଯେ ମାଟି ଧରି ପକେଇଲେ ସୁନା ହୁଏ।
ହଁ। ହଁ, ଲକ୍ଷ୍ୟ ପଦ୍ମ ହୁଏ। ସେ
ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆପଣମାନେ କଣ ଜାଣିଛନ୍ତି?
କଣ?
ଦୁର୍ଯ୍ୟୋଧନ ମଥାରେ ଧରିଛି ଅନର୍ଘ ମଣିମୁକୁଟ।
ମୁକୁଟ।
ସେ ଅନର୍ଘ ମଣିମୁକୁଟ ଧରିବାର ତାକତ ବିଶ୍ୱରେ କାର ନାହିଁ।
ଆଉ
ମନେ ରଖନ୍ତୁ ଆଜ୍ଞା, ସେ ମୁକୁଟ କେବଳ ମାତ୍ର ଗୋଟିଏ ଥର ଅର୍ଜୁନ ଧରି ପକେଇଛି, ନହେଲେ ବିଶ୍ୱରେ କାର ତାକତ ନାହିଁ।
ନା।
କାହିଁକି?
କାହିଁକି ଆଜ୍ଞା?
ନା, ମନେ ରଖନ୍ତୁ ଆଜ୍ଞା, ଅଷ୍ଟକୁଳା ନାଗ ମଣିରେ ତିଆରି ହେଇଛି ଅନର୍ଘ ମଣି ମୁକୁଟ, ଯୋଉ ମୁକୁଟ ଏତେ ବିଷାକ୍ତ, ଥରଟିଏ ଯାହା ମସ୍ତକରେ ଲାଗିବ, ବାପା, ତା ରାମ ନାମ ସତ୍ୟ ହେଇଯିବ। ଅର୍ଜୁନ ପାଖରେ ସେତିକି ତାକତ ଥିଲା ବୋଲି ଅର୍ଜୁନ ସେ ମୁକୁଟକୁ କିଛି ସମୟ ଧାରଣ କରିଥିଲା।
କରିଥିଲେ, ହଁ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ,
ପାପ ବୃକ୍ଷ କିପରି କହନ୍ତି?
ତାହେଲେ ଏଭଳିଆ ପୁଣ୍ୟାତ୍ମା ରାଜା, ଯାହାଙ୍କ ବାମ କାନ୍ଧରେ ଲକ୍ଷ୍ମୀ ରହନ୍ତି, ସେ ପାପ ବୃକ୍ଷ ହେବେ ତ?
ସେଇ ତ କଥା।
ଆସନ୍ତୁ ଆମେ ଯିବା ମହାଭାରତୀୟ କଥା। ମହାଭାରତର ସମ୍ଭବ ପର୍ବ, ଆଦି ପର୍ବର ଗୋଟାଏ ଉପପର୍ବ ସମ୍ଭବ ପର୍ବ। ସମ୍ଭବ ପର୍ବକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଚାରିଟି ସନ୍ଦର୍ଭ କଥା କହିବି।
କଣ?
ଗୋଟିଏ ସନ୍ଦର୍ଭ, ବଙ୍ଗଳା ଲେଖକ ଦୀପକ ଚାନ୍ଦ।
ହଁ, ଦୀପକ ଚାନ୍ଦ।
ତାଙ୍କ ଲେଖା ସନ୍ଦର୍ଭଟି ହେଉଛି କୁରୁକ୍ଷେତ୍ରରେ ଦ୍ୱୈପାୟନ। ଆପଣମାନଙ୍କର ବିଷ୍ଣୁ ଶର୍ମା, ଉତ୍ତର ଭାରତର, ତାଙ୍କର ଲିଖିତ ସନ୍ଦର୍ଭ କୁରୁକ୍ଷେତ୍ରରେ ଗାନ୍ଧାରୀ।
ଗାନ୍ଧାରୀ।
ଆପଣମାନଙ୍କର ଉତ୍ତର ପ୍ରଦେଶର ନାଳନ୍ଦା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ହନୁମାନ ପ୍ରସାଦ ଝା, ତାଙ୍କର ଗୋଟାଏ ସନ୍ଦର୍ଭ।
କଣ ସିଏ?
ମୁଁ ଗାନ୍ଧାରୀ କହୁଛି।
ମୁଁ ଗାନ୍ଧାରୀ କହୁଛି, ଆଜିର ମହାନ ପୌରାଣିକ।
ର ର ର ପୁଅ। ତା ସହିତ ମହାଭାରତ। ଦେଖନ୍ତୁ, ଚାରିଟା ସନ୍ଦର୍ଭ କଥା ମୁଁ ଆପଣମାନଙ୍କ ପାଖରେ କହିବି, କେମିତି କୌରବ ମାନେ ହେଇଛନ୍ତି ପାପ ବୃକ୍ଷ। ପ୍ରଥମେ ଆମେ ଦେଖିବା ଦୀପକ ଚାନ୍ଦଙ୍କର ଗାନ୍ଧାରୀର ଆତ୍ମକଥା। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଆଜ୍ଞା, କାନ୍ଦାହାର, ଆଜିର କାନ୍ଦାହାର ସେଦିନର ଗାନ୍ଧାର।
କାନ୍ଧାର।
ଏଇ କାନ୍ଦାହାର ବା ଗାନ୍ଧାର ଦେଶର ରାଜକନ୍ୟା ହେଲେ ଗାନ୍ଧାରୀ। ଏ ଗାନ୍ଧାରୀ କାୟ ମନ ବାକ୍ୟରେ ପଣ୍ଡୁଙ୍କୁ ଭଲ ପାଉଥିଲେ।
ଭୁଲ କଥା।
ହେ ଗୁଣଗ୍ରାହୀ, ଏକ ତରଫା ପ୍ରେମ ହଉଥିଲା।
ହଁ, ଇରେ ବିଆଡୁ ନୁହଁ।
ଗାନ୍ଧାରୀ ଭଲ ପାଉଥିଲେ ପଣ୍ଡୁଙ୍କୁ।
ଏଇରେ।
କାହିଁକି?
କାହିଁକି?
ହେ ଗୁଣଗ୍ରାହୀ, ଗୋଟାଏ ଦର୍ଶନ ପଦ।
କଣ?
କଲା ତେଜ ଶିର କରେ।
ଏଇରେ।
ରାଧାନାଥ ରାୟ ବାହାଦୁର, ପ୍ରାଚୀନ ପାଲା ବୁଡି ବୁଡି ଗଲାଣି।
ଏଇ ଏଇ।
କଲା ତେଜ ଶିର କରେ କର ଛନ୍ଦିବାକୁ ସତତ ପ୍ରୟାସୀ ନାରୀ। ନହେଲେ କି ଫୁଲ ରାଣୀ କମଳିନୀ ସନ୍ତ ଇଏ ପଦ୍ମକୁ ଥାନ୍ତା ସୂର୍ଯ୍ୟକୁ ଥାନ୍ତା ମରିଆ, ସୂର୍ଯ୍ୟକୁ ଥାନ୍ତା ମରି, ନହେଲେ କି ଫୁଲ ରାଣୀ କମଳିନୀ ସୂର୍ଯ୍ୟକୁ ଥାନ୍ତା। ତେଜସ୍ୱୀର କରରେ କର ଛନ୍ଦିବା ପାଇଁ ନାରୀଟିଏ ବ୍ୟାକୁଳ। ସୁନ୍ଦର ଉଦାହରଣ ଦେଲେ ରାଧାନାଥ। କହିଲେ, ଦେଖନ୍ତୁନି,
ବେଶ।
ପଦ୍ମ ଫୁଟିଛି ପୁଷ୍କରିଣୀରେ, ଜାତିରେ ଉଦ୍ଭିଦ। ସେ ତେଜସ୍ୱୀ ସୂର୍ଯ୍ୟଙ୍କୁ ସ୍ୱାମୀ ରୂପରେ ବରଣ କରିଛି ନା ନାଇଁ? କାହିଁ ମର୍ତ୍ତ୍ୟପୁରରେ ଆଉ ଲୋକ ନଥିଲେ? ସୂର୍ଯ୍ୟଙ୍କୁ କାହିଁକି ବରଣ କଲେ?
କାହିଁକି?
ନା, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ମାସିତ।
ମାସେ।
ସମସ୍ତ ତେଜର ଗନ୍ତାଘର ସୂର୍ଯ୍ୟ। ସେଇଥିପାଇଁ ତେଜ।
ଶିର କରକୁ ନିଜ କରରେ ଛନ୍ଦିବା ପାଇଁ ନାରୀଟିଏ ତତ୍ପର। ହେ ଗୁଣଗ୍ରାହୀ, ଗାନ୍ଧାରୀ ଜାଣିଲା ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଯେତେ ଯୋଦ୍ଧା ଅଛନ୍ତି, ସବୁଠୁ ଶ୍ରେଷ୍ଠ ଯୋଦ୍ଧା ହଉଛନ୍ତି ପିତାମହ ଭୀଷ୍ମ।
ଆଜି
ଇଏ ଭୀଷ୍ମଙ୍କୁ ଛାଡ଼ିଦେଲେ ନାରଣ ଆଉ ଜଣେ ଯୋଦ୍ଧା ହଉଛନ୍ତି ପଣ୍ଡୁ।
ପଣ୍ଡୁ।
ପଣ୍ଡୁଙ୍କ ସମକକ୍ଷ ଯୋଦ୍ଧା ଏ ଭାରତ ବର୍ଷରେ ନାହାନ୍ତି। ତେଣୁ ହେ ଗୁଣଗ୍ରାହୀ, ଏକ ତରଫା ଭଲ ପାଇଲା ଗାନ୍ଧାରୀ। କିନ୍ତୁ ଦୁଃଖର କଥା, ଆସନ୍ତୁ ଆମେ ଯିବା। ସରିଗଲା ଆପଣଙ୍କର ବଙ୍ଗଳା କବିଙ୍କ ସନ୍ଦର୍ଭ। ହନୁମାନ ପ୍ରସାଦ ଝା
କହିଲେ ସେ ଝାଳ।
ହନୁମାନ ପ୍ରସାଦ ଝା କହିଲେ, ଏକଦା ପିତାମହ ଭୀଷ୍ମ ଚାଲିଲେ ଗାନ୍ଧାର। ଗାନ୍ଧାର ପ୍ରଦେଶରେ ପିତାମହ ଭୀଷ୍ମ ପହଞ୍ଚିଲେ। ଗୋଟାଏ ଅନିସନ୍ଦେହ ଅଭିସନ୍ଧି ମୁହୂର୍ତ୍ତରେ ଗୋଟାଏ କଥାକୁ ଗୋପନ ରଖି ଗାନ୍ଧାରରେ ପହଞ୍ଚିଲେ। କୋଉ କଥା ଆପଣମାନେ କହିବେ? ନା, ଇଏ ଯୋଉ ବଡ ଭାଇ ପଣ୍ଡୁ, ଯେତେ ପ୍ରସ୍ତାବ ହେଲା ସବୁ ଝିଅ ମଲେ। ଏ ଧୃତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କ ପାଇଁ ଯେତେ ପ୍ରସ୍ତାବ ଆସିଲା,
ଆସିଲା,
ସବୁ ଝିଅ ମଲେ।
ବଢିଆ ହେଇଛି, ବଢିଆ ପିଲାଟେ ଚାଲିଛି।
ସେ ଦେଖିଲେ ଇଏ କାନ୍ଦାହାର ଝିଅ ଗାନ୍ଧାରୀ ପାଖରେ ପହଞ୍ଚିବା। ସେତେବେଳେ ଗାନ୍ଧାର ଥିଲା ତାଙ୍କର ସାମନ୍ତ ରାଜ୍ୟ। ଗାନ୍ଧାର ରାଜାଙ୍କୁ କହିଲେ।
ହଁ, କଣ କହିଲେ?
ପହଞ୍ଚିଲେ ଗାନ୍ଧାରରେ। ଗାନ୍ଧାର ରାଜାଙ୍କୁ କହିଲେ, କହିଲେ, ହେ ଗାନ୍ଧାର, ଶୁଣ ଏବେ ମୋହର ବଚନ। ତୁମ୍ଭ କନ୍ୟା ନେବା ପାଇଁ ଆସିଥିବା। ଗାନ୍ଧାର ରାଜ୍ୟରେ ଯେତେବେଳେ ପିତାମହ ଭୀଷ୍ମ ପହଞ୍ଚିଲେ, ହେ ଗୁଣଗ୍ରାହୀ, ପାଦ ଧୌତ କରିଦେଲେ ଗାନ୍ଧାର ସେନ, ଆସନରେ ବସେଇଲେ।
ପହଞ୍ଚିଲେ,
କହିଲେ, ହେ ମହାତ୍ମା,
ହଁ, ଆସନ୍ତୁ, ମୁଁ ଆପଣଙ୍କର ପାଦ ଧୌତ କରିବି। ଏଇ ଦେଖନ୍ତୁ, ନିଅନ୍ତୁ, ଏଇ ଆସନରେ ଆପଣ ବସନ୍ତୁ। କଣ ଆପଣଙ୍କର ଦରକାର? ଥଣ୍ଡା ନା
ଆସନରେ ବସିଗଲେ ପିତାମହ ଭୀଷ୍ମ।
ଆପଣଙ୍କର କଣ ଦରକାର, ଥଣ୍ଡା ନା ଗରମ?
ତ 14 ପୁରୁଷ କିଏ ଦେଇଥିଲେ ଥଣ୍ଡା ଗରମ?
ନା ନା, ଆପଣ
ବସ୍। ଯୋଉ କଥା ଜାଣିନୁ ନାରଣ, ତାଠି ହାତ ମାରନା।
ନା ନା, ଆପଣ କଣ?
ବସ ବସ। ହେ ଗୁଣଗ୍ରାହୀ, ଗାନ୍ଧାର ରାଜା କାକୁତି ମିନତି ହେଇ ପଚାରିଲେ, କହିଲେ, ହେ ମହାତ୍ମା, ଅସମୟରେ ଆଗମନର ଅଭିପ୍ରାୟ କଣ?
ନା, କହିବି।
ଦେଖନ୍ତୁ, ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଚାପି ରଖିଥିବା ଭୀଷ୍ମ ପରିପ୍ରକାଶ କରିଦେଲେ।
କଣ କହିଲେ? କରିଦେଲେ।
କହିଲେ, ହେ ରାଜ, ତମର ଏକମାତ୍ର ଝିଅ ଗାନ୍ଧାରୀକୁ ମୁଁ ପୁତ୍ର ବଧୂ ଭାବରେ ଗ୍ରହଣ କରୁଛି।
କରୁଛି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।